ଦେଖବାର୍ ଲାଗି।
ଦେଖବାର୍ ଲାଗି। ଆଉ ମୁଇଁ
ଦେଖ, ଆକ୍ଚୁଆଲି ଫୁଟକା ଫୁଟକି ଷ୍ଟାର୍ଟ ହେଇଗଲାନ, ହେଲେ ସରି ଯାଇଥିବା କି ବଚିଛେ ଦେଖ ଟିକେ।
ହ୍ୟାଲୋ ଦୋସ୍ତ, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଚାଲ ଆଉ ଟିକେ କିଛି ମସ୍ତି କର୍ମା, ମଜା କର୍ମା ୱିଥ୍ ଭ୍ଲଗର ଟେଡ଼ି ସାଙ୍ଗେ। ତ
ଆଉ ଭାଇ, ମୁଇଁ ତ ଆଜି ଆକ୍ଚୁଆଲି ଭ୍ଲଗ୍ ନାଇଁ ବନାଏ ଭାବୁଥିଲି, ଆଉ ମାନେ ହରବରିରେ ଭାଇ ଟିକେ ପାସରି ଦେଇଥିଲି ଇନ ଭ୍ଲଗ୍ ବନାବାର୍ ଲାଗି ବି। ଆଉ ମୁଇଁ ଟିକେ ପାସରି ଦେସି ନା ବୋଲେ ମାନେ ଭ୍ଲଗ୍ ବନାବାର୍ ଲାଗି ହରବରିରେ, ଯେତେବେଲେ ହରବରି ଥିସି। ତ ମୁଇଁ ଆକ୍ଚୁଆଲିରେ ଗୋଟେ କଲ୍ରେ ଯାଉଥିଲି ନା ବୋଲେ କ୍ୟାନସେଲ୍ ବି ହେଇଗଲା କଲ୍ଟା। ତ ମୁଇଁ ନାଇଁ ଜାନିଥାଇ କୁଚିଣ୍ଡା ତକର୍ ହେବାର୍ ତକର୍ ନାଇଁ ଜାନି କ୍ୟାନସେଲ୍ ହେବା ବୋଲି।
ତ ଭାଇ ଦେଖ କେତେ ଭିଡ଼ ଅଛେ ୟାର କୁଚିଣ୍ଡା। ହେଲା, ଦେଖ ସିଆଡ଼େ ପୁରା ଲୋକମାନେ ପୁରା କେଚରା। ମୁଇଁ ନା ଚାଲି ଚାଲି ଯାଉଛେଁ ୟାର। ଭିଡ଼ ପୁରା ବହୁତ ଭିଡ଼ ଅଛନ୍। ସେ ଦାଦାକେ ଫୋନ୍ କରିଥିଲି ବୋଲେ ସେ କହିଲେ ନେଇ ଆସୁଛନ୍। ଭିଡ଼ ଅଛନ୍। ଆଉ ଅଟୋ ବାଲେ ଇଆଡ଼ୁ ନାଇଁ ଆସି, ଇଆଡ଼ୁ ଆଇଥିଲେ ଟାଉନ୍କେ ଢୁକି ହେଇତା। ସେ ତ ବାହାରେ ଆନଲା ବୋଲେ ତ ମତେ ବାହାରେ ବାହାରେ ଆସିକି ଲାଗଲା। ଯେନ୍ତା କି ଦେଖ ପୁରା ସବୁଆଡ଼ୁ ରାସ୍ତା ମାନେ କେନ୍ତା ହେଇଛେ। ତ ମୁଇଁ ତ ଯେ ଆଇବାର୍ କଥା ସେ ନେଇ ଆସୁଛନ୍, ମାନେ ମୁଇଁ ତ ତାଙ୍କର୍ ସାଙ୍ଗେ ଆଗରୁ କଥା ନାଇଁ ଲାଗି। ତ ଦେଖ ଆସୁଛନ୍ କି କେନ୍ତା କରୁଛନ୍। ମୁଇଁ ତ ତାଙ୍କର୍ ସାଙ୍ଗେ କେବେ କଥା ନାଇଁ ଲାଗି। କଥା ନାଇଁ ଲାଗି ବୋଲେ ଫୋନ୍ରେ ଜଷ୍ଟ କଥା ଲାଗିଥିଲି ବୋଲ ତ। ଏଇଟା ମନ୍ଦିର ଛକର ଏଇ ସାଇଡ଼୍, ବ୍ୟାକ୍ ସାଇଡ଼୍ ଅଛେ ନା।
ତ ଭାଇ, ମୋର୍ ଆକ୍ଚୁଆଲିରେ କଲ୍ ଯିବାର ଥିଲା ଏଇଟା ଆମର ବାଗଡିହି, ଯେନ୍ଟାକି ବାମରା ପାଖେ ଅଛେ, ଆମର ଝାରସୁଗୁଡ଼ା ବାମରା ପାଖେ ଅଛେ, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଏସି, କିନ୍ତୁ ଝାରସୁଗୁଡ଼ା ସାଇଡ଼୍ ଆଡ଼ୁ ପାଖେ। ତ ବାମରା ପାଖେ ବାଗଡିହିରେ ଥିଲା, ତ ସେଟା କ୍ୟାନସେଲ୍ ହେଇଗଲା ଆକ୍ଚୁଆଲିରେ। ସେ ଦାଦା ବି ଫୋନ୍ କଲେ, କ୍ୟାନସେଲ୍ ହେଲା କହିଲେ। ତ ମୁଇଁ କାଣା କର୍ମି ଭାବଲି, ମୋର୍ ଦିମାଗ କାମ ନାଇଁ କରୁଥାଏ ଭାଇ, କାଁଜେ କି ନିଜର୍ ଖର୍ଚ୍ଚା ଦେଇକିରି ମାନେ କୁଚିଣ୍ଡାକେ ଟେଡ଼ିଟାକେ ବି ଧରିକିରି ଯାଇଥିଲି ହଇରାଣ ହେଇକିରି। ଫେର୍ ଆମର୍ ଇନେ ଫେଷ୍ଟିଭାଲ୍ ହଉଥିଲା, ଛାଡ଼ିକିରି ଯିମି ବୋଲି ଭାବୁଥିଲି। କାଇଁ କର୍ମା, ତ ଚାଲ ଆମର୍ କୁଚିଣ୍ଡାର ହିଁ ଦଶହରା ଦେଖମା ବୋଇଲି। ଆର୍ ମୁଁ ଟେଡ଼ିକେ ଧରିକିନା ମୁଇଁ ଆକ୍ଚୁଆଲିରେ ଗୋଟେ ଚେମ୍ବରକେ ଗଲି, ଯେନ୍ ଆଉ ଗୋଟେ ଦାଦା ଥିଲେ ନା ଟେଡ଼ି, ତାଙ୍କର୍ ବି ଅଛେ ଟେଡ଼ି, ତ ତାଙ୍କର୍ ଚେମ୍ବରକେ ଗଲି, ସେମାନେ ଯେନ୍ ଚେମ୍ବରରେ ରହେସନ୍। ଆଉ ସେନେ ଟେଡ଼ିକେ ଛାଡ଼ିକିରି ଆସିଲି ଟିକେ ବୁଲବାର୍ ଲାଗି। ଆଉ ଏଇଟା ମନ୍ଦିର ଛକର ଆମର ପୁରୁଣା ବସ୍ ଷ୍ଟାଣ୍ଡ ଥିଲା। ଆଉ ଏଇ ଜାଗାରେ ନ ଭାଇ, ଆମର କୁଚିଣ୍ଡାରେ ତିନି ଜାଗା ହେସି ନା କୀର୍ତ୍ତନ, ସରି କୀର୍ତ୍ତନ ବୋଇଲି ନ, ତିନି ଜାଗା ହେସି ଆମର ପ୍ରୋଗ୍ରାମ୍। ଗୁଟେ ମାନେ ତିନି ଜାଗା ବି ମେଢ଼ ବନସି। ଏଇଟା ଗୁଟେ ତ ଆମର ଯେନ୍ଟା ରହେସନ୍ ମନ୍ଦିର ଇଏ ବାଲା ପୁରୁଣା ବସ୍ ଷ୍ଟାଣ୍ଡ, ଆଉ ଗୋଟେ ମନ୍ଦିର ଛକ, ଆଉ ଗୋଟେ ପଞ୍ଚମୁଖୀ ଛକ। ତ ମନ୍ଦିର ଛକରେ ଏନ୍ତା ଭିଡ଼ ଥିଲେ, ଆଉ ମୁଇଁ ଗଲି ବୁଲଲି ଟିକେ, ଆଉ ବହୁତ ମଜା ବି ଲାଗୁଥାଏ, ଏକଲା ଏକଲା ବୁଲୁଥାଏ। ଆଉ ପୁରା ଭିଡ଼ ଦେଖିକିରି ତ ମୋର୍ ହାଲତ ଖରାପ ହେଇଯାଇଥାଏ। ମୁଇଁ ଭାବୁଥିଲି ଟେଡ଼ି ପିନ୍ଧମି ବୋଲି ଆଜି। ତାପରେ ଭାଇ ମତେ ମିଲିଗଲେ ଆମର ଦିନେଶ ଦାଦା, ଆମର କୋଚ୍, ଯେନ୍ଟାକି ଡ୍ୟାନ୍ସର କୋଚ୍। ତମେ ତ ଜାନିଥିବ ମୋର ଯଦି ପ୍ରିଭିୟସ୍ ଭ୍ଲଗ୍ ମାନେ ଦେଖିଥିବ ବୋଲେ।
ଆମେ ଏଇଟା ରାବଣ ପୋଡ଼ି ଦେଖବାର୍ ଲାଗି।
ଦେଖବାର୍ ଲାଗି। ଆଉ ମୁଇଁ
ଦେଖ, ଆକ୍ଚୁଆଲି ଫୁଟକା ଫୁଟକି ଷ୍ଟାର୍ଟ ହେଇଗଲାନ, ହେଲେ ସରି ଯାଇଥିବା କି ବଚିଛେ ଦେଖ ଟିକେ। ନୁହେଁ, ନୁହେଁ, ନୁହେଁ।
ନୁହେଁ ସରେ।
ନୁହେଁ ସରେ।
ନୁହେଁ ସରେ। କି ରାସ୍ତା ଜାମ୍। ଖୋଜି ଭାଇ ହୋ। ଏତ୍କି ଲୋକ୍।
ମଞ୍ଚ ଆଉ ଚକଲେ ପାଛରେ କେହି ଜାଗା ନାଇଁ ଅଛ, ତାହେଲେ ତ ତମର ଭାଇମାନେ ଖୋଜୁଛନ୍, ଏନକେ ପଳେଇ ଆସ ଟାଇମ୍ କରତେ।
ଇନେ ଏନ୍ତା ସିଷ୍ଟମ। ଦୋସ୍ତ, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଚାଲ ଆଉ ଟିକେ କିଛି ମସ୍ତି କର୍ମା, ମଜା କର୍ମା ୱିଥ୍ ଭ୍ଲଗର ଟେଡ଼ି ସାଙ୍ଗେ। ତ ଆଜି ମୁଇଁ ଆସିଯାଇଛେଁ କୁଚିଣ୍ଡା ଦଶହରା ଲାଗି। ଆଉ ଟାଇମ୍ ଏଛେନ୍ ତ ଭାଇ ରାବଣ ପୋଡ଼ା ସରିଗଲା, ଆପଣମାନଙ୍କୁ ଭ୍ଲଗ୍ରେ ବି ଦେଖେଇ ଦେଇଛେଁ। ତ ଚାଲ ଭାଇ ବାହାରି ଯିମା ଇହାଦେ। ଆଉ ମୁଇଁ ଯେନ୍ଟା କି ଗୋଟେ ଅଛେଁ, ଗୋଟେ ଚେମ୍ବରରେ ଥିଲି ଗୋଟେ ଦାଦା ଜଣଙ୍କର ସାଙ୍ଗେ।
चलिए शुरू करते हैं।
ଏନ୍ତା ଏନ୍ତା ଲୋକ୍ ବି ଭେଟ୍ବ ଆମର୍ କୁଚିଣ୍ଡାର ଯାତ୍ରାରେ। ବହୁତ ଟାଇପ୍ର ଲୋକ୍ ଅଛନ୍, ବହୁତ ଟାଇପ୍ର ଲୋକ୍ ଅଛନ୍। ମୋର୍ ଲେଖେ ଲୋକ୍ ବି ଅଛନ୍ ୟାର, ମୋର୍ ଲେଖେ ଟେଡ଼ି ବାଲା ଲୋକ୍ ବି। ଆଜ୍ ଏନ୍ତା ଇରିଟେଟ୍ କରିଦେଲେ ଆଜି କୁଚିଣ୍ଡାରେ ନା, ମତେ ବହୁତ ଇରିଟେଟ୍ ଲାଗଲା ବୋଲେ ମୁଇଁ ଖୋଲିଦେଲି, ନାହେଲେ ତ ହେତେବେଲୁ ପିନ୍ଧିଥିଲି ନ ୟାର। ଆଉ लगे रहिए मेरे वीडियो में आज का व्लॉग देखने के लिए, मतलब एंड तक। और बहुत अच्छा ही लग रहा है, मतलब कुचिंडा में आके बहुत बहुत अच्छा लग रहा है। जो कि मुझे कांटेक्ट किए थे हमारे दिनेश, बहुत बहुत मुझे हेल्प किए हैं दिनेश भैया, हमारा सुमन भैया भी किए हैं, हम मतलब हेल्प किए। देख सकते हैं हमारा सुमन भैया, आप पहले भी व्लॉग में देख चुके होंगे बहुत बार। और नहीं आए तो क्या करें, वो दिनेश भैया वीडियो बनाने के लिए देखो भाई कितना स्ट्रगल कर रहे हैं। और वो हमारा एक और आदमी किधर चले गए हैं पता नहीं, हमारा दिनेश भैया। और बहुत बहुत अच्छा लग रहा है। कहाँ रे, कहाँ घूम रही है? हमारा जान पहचान वाला लोग भी घूम रहे हैं यहाँ ना, तो इसीलिए पूछ रहा हूँ कहाँ घूम रहे हैं, तो रेस्पॉन्स भी नहीं दे रहे। चलेगा। तो।
ତ ଭାଇ, ଆକ୍ଚୁଆଲି ନା ବହୁତ ଭିଡ଼ ଥିଲେ ଆମର କୁଚିଣ୍ଡାରେ, ବହୁତ ପୁରା ଲାଖେ ଲୋକ ଉପରେ ଥିବେ ପୁରା ଭାଇ। ଏଇଟା ପଞ୍ଚମୁଖୀ ଛକ ହେ ସାୟଦ, ହଁ, ପଞ୍ଚମୁଖୀ ଛକ ହେ। ଆଉ ପଞ୍ଚମୁଖୀ ଛକ ପରେ ଆଉ ୟା ପଛାଡ଼େ ଅଛେ ମନ୍ଦିର ଛକ। ତ ଆମେ ଜଷ୍ଟ ବୁଲାବୁଲି କଲୁ ମନ୍ଦିର ଛକ, ପଞ୍ଚମୁଖୀ ଛକ, ଡ୍ୟାନ୍ସ ଟିକେ ଟିକେ କଲୁ ବୋଲ। ତ ମୁଇଁ ଟେଡ଼ିଟା ଖୋଲିଦେଲି, କାହିଁକି ଭାଇ ମଦୁଆ ଲୋକ ମାନେ ଇରିଟେଟ୍ ହେଇଗଲି ଭାଇ ପୁରା, ମାନେ ଆସିକିରି କିଏ ମୁଡ଼େ ପିଟି ପକାଉଛେ, ମାନେ ବହୁତ ଟିକେ ମାନେ ହଇରାଣ ଲାଗଲା ବୋଲେ ଖୋଲି ନେଲି। ଆଉ ବହୁତ ଟିକେ ଏନ୍ଜୟ ବି କଲି ଲୋକମାନଙ୍କର ସାଙ୍ଗେ, ଲୋକମାନଙ୍କୁ ଖୁସି ଦେଲି ଆଉ ମୋତେ ବି ଖୁସି ଲାଗୁଥିଲା। ଆଉ ଟେଡ଼ିଟା ଜଷ୍ଟ ଖୋଲିକିରି ମୁଇଁ ଛାଡ଼ବାର୍ ଲାଗି ଯାଉଛେ, ଚେମ୍ବରରେ ଛାଡ଼ମି, ଫେର୍ ବୁଲମି। କୁଚିଣ୍ଡାରେ ଇନୁ ସେନୁ ବୁଲି ବୁଲି ପୁରା ଥକି ଗଲୁ ଆଉ ଆସିଲୁ ଆଉ ଆମର ଯେନ୍ କୁଚିଣ୍ଡାର ଫେମସ୍ ହୋଟେଲ ସାହୁ ହୋଟେଲରୁ ଆଉ ଦୋସା ଅର୍ଡ଼ର କଲେ, ଦୋସା ଖାଉଥିଲୁ ଆମର ଦାଦାମାନଙ୍କର ସାଙ୍ଗେ। ଆଉ ବହୁତ ଭଲ ଲାଗୁଥିଲା, ମାନେ ଖୁସି ଲାଗୁଥିଲା ଯେ ଗୋଟେ ମାନେ ଦାଦାମାନଙ୍କର ସାଙ୍ଗେ ଏଇଥର ମୁଇଁ ଗୋଟେ ଏନ୍ଜୟ କଲି ଆଉ ବହୁତ ଭଲ ଲାଗିଲା ପୁରା।